ଆପଣ ପରିଚୟ ଦଉନ୍ ପୁରା ଆପଣ।
ଆଜ୍ଞା ଜୁହାର, ମୋର୍ ନାଁ ଭରତ ନାୟକ, ଗାଁ ହଉଛି ଧୌରାଖନ୍ଦା, ବରପାଲି ବ୍ଲକ। ପେଶାରେ ମୁଇଁ ରକ୍ତ ପରୀକ୍ଷା କରସି ଆଉ ନିଶା ହଉଛି କବିତା ଲେଖବାର୍ ଆର୍ କହେବାର୍।
କବିତାର ନିଶା କେବେ ଆରମ୍ଭ ହେଇଥିଲା?
ଏଇଟା କବିତାର ଲେଖା ଆଜ୍ଞା 2006 ସାଲୁ ମୂଲ ହେଲା।
କାଣା କିଛି ଘଟଣା ହେଇଥିଲା?
ନୂଆଝରନ ପତ୍ରିକାନୁ ମୁଇଁ ପ୍ରେରଣା ପାଇଲି। ମୋର୍ ସାଙ୍ଗ ତରଣୀସେନ ଜେନା ଆଉ ମେନ୍ତା ଗୁରୁ ଆଜ୍ଞା କିଶୋର କୁମାର ସାହୁ, ତାଙ୍କରନୁ ମୁଇଁ ପ୍ରେରଣା ପାଇକିରି ମୁଇଁ କବିତା ଲେଖବାର୍ ମୂଲ କଲି।
ବେଲେ ବିଭିନ୍ନ ଜାଗାରେ ଆପଣ କବିତା ପାଠ ବି କରିଥିବେ।
ଆଜ୍ଞା।
और ସମ୍ମାନିତ ବି ହେଇଥିବେ।
ଆଜ୍ଞା।
କିଛି କହୁନ୍ ଆମର ଦର୍ଶକ ମାନଙ୍କୁ ସେ ବାବଦ।
କେନ୍ କବିତା ବାବଦରେ?
କବିତା ମାନେ କେନ୍ କେନ୍ ଜାଗାରେ ଆପଣ ମଞ୍ଚସ୍ଥ ହେଲେ, କେନ୍ ଜାଗାରେ ଆପଣ ପୁରସ୍କୃତ ହେଲେ?
ଆଜ୍ଞା, ମୁଇଁ ତ ପୁରସ୍କୃତ ହେଇଛେଁ, ବରଗଡ଼ ପୁସ୍ତକ ମେଲାରେ ପୁରସ୍କୃତ ହେଇଛେଁ, ଆମର ବରଗଡ଼ ପାଖେ ଜମୁଡା ଗାଁରେ ପୁରସ୍କୃତ ହେଇଛେଁ, ସୋନପୁର ବୋଲାରଙ୍ଗାରେ ପୁରସ୍କୃତ ହେଇଛେଁ, ସମ୍ମାନିତ କରିଛନ୍। ତାରପରେ ବଲାଙ୍ଗୀରର ବୈରାସରରେ ମଧ୍ୟ ସମ୍ମାନିତ କରିଛନ୍, ଆଉ ଆମର କାଇଁସିରରେ ସମ୍ମାନିତ କରିଛନ୍।
ଆଚ୍ଛା, ଆଜି ଆପଣ ଆମର ଦର୍ଶକ ମାନଙ୍କୁ କାଁ କବିତାଟେ ଶୁଣାବେ?
ବର୍ତ୍ତମାନ ତ ଚାଲିଛେ ଆଜ୍ଞା, କରୋନା ଉପରେ ଗୋଟେ ଚାଲିଛେ ଇହାନି। କରୋନା ବେମାର ତ ଆମର ଭାରତକେ ପଶି ଆସିଲାନ। ମୁଇଁ ସମସ୍ତଙ୍କୁ କହେମି ଯେ ମା ସମଲେଇ ସମସ୍ତଙ୍କୁ ଛତର ଉଢ଼େଇକିରି ରଖିଥାଉ, ଏ କରୋନା ବେମାର କାହାକେ ନାଇଁ ହଉ ବୋଲିକି ମୁଇଁ ମା ସମଲେଇ ସାଙ୍ଗେ ସାନେ ଅର୍ଦଲିଟେ କରୁଛେ।
ତ ଆଜିର ଯେନ୍ କବିତା ଆପଣ ଶୁଣାବେ, ସେଟା ଲୋକଙ୍କୁ ସଚେତନ କରିବା ଲାଗି ଅଛେ କି ଭୟଭୀତ କରିବା ଲାଗି ଅଛେ, କାଣା ଅଛେ?
ଆଜ୍ଞା, ଏଇ କବିତା ମାଧ୍ୟମରେ ଲୋକେ ସଚେତନ ହେଇପାରିବେ ବୋଲି ମୁଇଁ ଆଶାଟେ ରଖିଛେ।
ଆଚ୍ଛା।
ମୋର କବିତା ହଉଛେ କରୋନା ବେମାର ଆଇଛେ ମାଡ଼ି। ହେ ବୁଆ, କରୋନା ବେମାର ତ ଆଇଛେ ମାଡ଼ି ଗୋ, ଆଇଛେ ମାଡ଼ି। ହେ ବୁଆ, କରୋନା ବେମାର ତ ଆଇଛେ ମାଡ଼ି ଗୋ, ଆଇଛେ ମାଡ଼ି। ଏ ବୁଆ, ବିଦେଶେ ମରୁଛନ୍ ଧାଡ଼ି କେ ଧାଡ଼ି ଗୋ, ଧାଡ଼ି କେ ଧାଡ଼ି। ଏ ବୁଆ, ବିଦେଶେ ମରୁଛନ୍ ଧାଡ଼ି କେ ଧାଡ଼ି ଗୋ, ଧାଡ଼ି କେ ଧାଡ଼ି। ସଫା ସୁତରେ କର ଦେହର ଯତନ, ସଫା ସୁତରେ କର ଦେହର ଯତନ, ନେହେଲେ ଯମ ପିଟି ନେବା ବାଡ଼ି କେ ବାଡ଼ି ଗୋ, ବାଡ଼ି କେ ବାଡ଼ି। ଏ ବୁଆ, କରୋନା ବେମାର ତ ଆଇଛେ ମାଡ଼ି ଗୋ, ଆଇଛେ ମାଡ଼ି। ଏ ବୁଆ, ବିଦେଶେ ମରୁଛନ୍ ଧାଡ଼ି କେ ଧାଡ଼ି ଗୋ, ଧାଡ଼ି କେ ଧାଡ଼ି। ଚୀନ ଦେଶୁ ଆଇଛେ କରୋନା ବେମାର, ଆରେ ଚୀନ ଦେଶୁ ଆଇଛେ କରୋନା ବେମାର, ବଦଲେଇ ଦଉଛେ ହୁଲିଆ ଆଉ ମାଇନ ବ୍ୟବହାର ହୋ, ବଦଲେଇ ଦଉଛେ ହୁଲିଆ ଆଉ ମାଇନ ବ୍ୟବହାର। ସଲମୁସାବା ଦିଲ୍ଲୀ ଠାନୁ ଫୈଲି ଗଲା ବେମାର, ଆରେ ସଲମୁସାବା ଦିଲ୍ଲୀ ଠାନୁ ଫୈଲି ଗଲା ବେମାର, ମହାମାରୀ ରୂପ ନଉଛେ ମାରି ଆଖି ଠାର। ଜର ସର୍ଦି ଖାଁସିର ହାତ କେ ଧରି, ଆରେ ଜର ସର୍ଦି ଖାଁସିର ହାତ କେ ଧରି, ଏ ବୁଆ, ଏ ବୁଆ, କରୋନା ବେମାର ତ ଆଇଛେ ମାଡ଼ି ଗୋ, ଆଇଛେ ମାଡ଼ି। ଏ ବୁଆ, ବିଦେଶେ ମରୁଛନ୍ ଧାଡ଼ି କେ ଧାଡ଼ି ଗୋ, ଧାଡ଼ି କେ ଧାଡ଼ି। ଯାହାକେ ହେଇଛେ ଇ କରୋନା ବେମାର, ଆରେ ଯାହାକେ ହେଇଛେ ଇ କରୋନା ବେମାର, ଜର ସର୍ଦି ଆଉ ଖାଁସି ଦିହେଁ କରୁଛନ୍ ଘର ହୋ, ଜର ସର୍ଦି ଆଉ ଖାଁସି ଦିହେଁ କରୁଛନ୍ ଘର। ନିଶ୍ୱାସ ନେବାର ଯଦି ଲାଗଲେ କଡ଼ା, ଆରେ ନିଶ୍ୱାସ ନେବାର ଯଦି ଲାଗଲେ କଡ଼ା, ଡାକ୍ତରଖାନା କେ ଯିବ କରି ଗାଡ଼ି ଭଡ଼ା। ଖାଁସି ଆଉ ଛିକ୍ ଆଏଲେ ମାଡ଼ି, ଆରେ ଖାଁସି ଆଉ ଛିକ୍ ଆଏଲେ ମାଡ଼ି। ଏ ବୁଆ ଉର୍ମାଲ ଛାପକି ନେବୁ ଘଡ଼ି କେ ଘଡ଼ି ଗୋ, ଘଡ଼ି କେ ଘଡ଼ି। ଏ ବୁଆ କରୋନା ବେମାର ତ ଆଇଛେ ମାଡ଼ି ଗୋ, ଆଇଛେ ମାଡ଼ି। ଏ ବୁଆ ବିଦେଶେ ମରୁଛନ୍ ଧାଡ଼ି କେ ଧାଡ଼ି ଗୋ, ଧାଡ଼ି କେ ଧାଡ଼ି। ଦଦା ଭାଇ ମୋର ନାନୀ ବୁହେନ, ଦଦା ଭାଇ ମୋର ନାନୀ ବୁହେନ। ହାତ ଧୁଇବ ତମେ ରେତି ସାବୁନ, ହାତ ଧୁଇବ ତମେ ରେତି ସାବୁନ। ଆରେ ଖାଁସି ସର୍ଦି ହେଲେ ମୁହଁ ଛାପକିବ, ଖାଁସି ସର୍ଦି ହେଲେ ମୁହଁ ଛାପକିବ, ସାଙ୍ଗେ ସାଙ୍ଗ ଯାଇ ଡାକ୍ତର ଦେଖାବ। ନେହେଲେ ଯମ ପିଟି ନେବା ବାଡ଼ି କେ ବାଡ଼ି ଗୋ, ବାଡ଼ି କେ ବାଡ଼ି। ଏ ବୁଆ କରୋନା ବେମାର ତ ଆଇଛେ ମାଡ଼ି ଗୋ, ଆଇଛେ ମାଡ଼ି। ଏ ବୁଆ ବିଦେଶେ ମରୁଛନ୍ ଧାଡ଼ି କେ ଧାଡ଼ି ଗୋ, ଧାଡ଼ି କେ ଧାଡ଼ି। ଧନ୍ୟବାଦ, ଜୁହାର। ମୋର୍ କବିତା ଆପଣମାନଙ୍କୁ ଯଦି ପସନ୍ଦ ଲାଗଲା, ଆପଣମାନେ ସେୟାର କରବେ ଆଉ କମେଣ୍ଟ ଦେବେ।
କହୁଛନ୍ ଧର ଧର। ଆରେ ଡରେ ମରେ ଥରି ଯାଉଛନ୍ ଗାଡ଼ି।